ମୋତେ ବଞ୍ଚାନ୍ତୁ। ଏମାନେ ମୋତେ ମାରିବା ପାଇଁ ଗୋଡ଼ଉଛନ୍ତି।
ଆବେ ହେ ଚିକନା, ଭାଗ ଏଠୁ। ଆବେ ସିଏ ହେଉଛି ଆମ ଶିକାର।
ଆଉ ଆମ ଶିକାର ଉପରେ ଯିଏ ନଜର ରଖିବ, ମାରାୟଣ ବିଲକୁଲ ଛାଡ଼ିବ।
ପ୍ଲିଜ ପ୍ଲିଜ, ମୋତେ ବଞ୍ଚା, ପ୍ଲିଜ ପ୍ଲିଜ। ଦେଖ ଦେଖ, ସେମାନେ ମୋତେ ଗୋଡ଼ଉଛନ୍ତି।
ହିରୋ କ'ଣ ସିରିୟସ୍ ହେଇକି ମାରିଲାଣି?
ସେ ଆମକୁ ବି ମାରିବ। ତମେ ଗୋଟେ କାମ କର, ଏ ବୋତଲକୁ ଜଲ୍ଦି ଭାଗ ତଳେ, ଜଲ୍ଦି।
ଆବେ ହେ।
जन्म कर्म च मे दिव्यम् एवं यो वेत्ति तत्त्वतः। त्यक्त्वा देहं पुनर्जन्म नैति माम् एति सोऽर्जुन। वीतरागभयक्रोधात् मन्या मामुपश्रितः। बहवो ज्ञानतपसपूता पूता मद्भवम् अगतः।
ଶ୍ରୀମାନ, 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 ଉଠ।
ଆରେ କିଏ କୁଆଡ଼େ ଅଛ, ଚଞ୍ଚଳ ଆସ। ଆରେ ଆସିଲ ନା ନାଇଁ?
କଣ ହେଇଛି ପିଇସିମା?
ଆରେ ଅନିଛ କଣ, ଯାଇକି ଔଷଧ ବାକ୍ସ ନେଇକି ଆସ ଯା।
ହଁ। କାହାର କଣ ହେଇଛି?
ଆମେ ଅଭିକୁ ଉପରକୁ ନେଇକି ଯାଉଛୁ।
ହଁ, ତାକୁ ନେଇଯାଅ।
ମା, ଜେଜେମା, ଆପଣ ମତେ ଯିବାକୁ ଦିଅନ୍ତୁ। ମୁଁ ଶ୍ରୀମାନଙ୍କ ପାଖକୁ ଯିବି।
ଓହୋ, ତୁ ଟିକେ ବସ, ଆରାମ କର।
ଶ୍ରଦ୍ଧା, କ'ଣ ଏସବୁ? ତମ ପାଦ କ'ଣ ହେଇଛି? ଆଉ ଅଭି କାହାନ୍ତି?
ବଡ଼ବାପା, କ'ଣ ହେଇଛି? ଆପଣମାନେ ସବୁ କୁଆଡ଼େ ଯାଇଥିଲେ?
ହ୍ୟାଲୋ ଆଜ୍ଞା, ଆମେ ସମସ୍ତେ ଘରେ ପହଞ୍ଚିଗଲୁଣି, ଆପଣ ଟିକେ ଆସନ୍ତୁ ପ୍ଲିଜ୍। ଆଜ୍ଞା, ଆମେ ସମସ୍ତେ ଡରି ଯାଇଛୁ। ତାକୁ ଏଇ ସାଙ୍ଗେ ସାଙ୍ଗେ ଆମେ ରୁମ୍କୁ ପଠେଇଛୁ। ନାଇଁ ନାଇଁ ଆଜ୍ଞା, ସେନ୍ସ ଆସିନି, ଆପଣ ଟିକେ ଜଲ୍ଦି ଆସନ୍ତୁ ପ୍ଲିଜ୍।
ବାବା, ବାବା, କାହାର ସେନ୍ସ ଫେରୁନି? ଅଭିଙ୍କର କ'ଣ ହେଇଛି? ଅଭିଙ୍କର?
ବିରୁ ସେନ୍ସଲେସ୍, ଏଇଟା ପୁଣି ସତ ନା ଡ୍ରାମା? ଯଦି ଡ୍ରାମା କରୁଥିବ ତାହେଲେ ତ ଡକ୍ଟର ଦେଖୁ ଦେଖୁ ଜାଣିଯିବେ। ନାଇଁ, ଯଦି ସେ ସତରେ ସେନ୍ସଲେସ୍ ହେଇଛି ତାହେଲେ ତାର କାରଣ କ'ଣ? ନା, ଯାଇକି ଦେଖିଲେ ଜଣାପଡ଼ିବ।
ତୁ ବିଶ୍ୱ?
ଆଜ୍ଞା।
ଅଭି ପାଖକୁ ଯାଉଛୁ?
ହଁ, ଆପଣ କହିଲେ ସେ କ'ଣ ସେନ୍ସଲେସ୍ ହେଇଯାଇଛି, ମୁଁ ଟିକେ ଦେଖିବା ପାଇଁ ଯାଉଥିଲି।
ନାଇଁ ନାଇଁ, ଏବେ ସେଠି ଯିବା କାହାରି ଦରକାର ନାହିଁ, ଡକ୍ଟର ଆସୁଛନ୍ତି। ଡକ୍ଟର ଆସିବା ଆଗରୁ ସେଠି କେହି ଭିଡ଼ କରନି।
ବାବା, ଆପଣ କହୁଛନ୍ତି ଅଭିଙ୍କ ପାଖକୁ ଯାଇ କେହି ଭିଡ଼ ଜମେଇବା ଦରକାର ନାହିଁ, କିନ୍ତୁ ଏତେ ଲୋକଙ୍କ ଭିଡ଼ ଭିତରେ ମୁଁ ଅଭି ସେନ୍ସଲେସ୍ ହେଇଗଲେ, ଆଉ ମୁଁ ପଚାରି ଚାଲିଛି, ହେଲେ ମତେ କେହି କିଛି ବି କହୁନାହାନ୍ତି। ମୁଁ ବୁଝିପାରୁନି ଆପଣମାନେ ମତେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଅଭିଙ୍କର ଲିଗାଲ ୱାଇଫ୍, ମୋର କ'ଣ ଏତିକି ଜାଣିବାର ଅଧିକାର ନାହିଁ?
ଏଲୋରା, ଆମେ ବି କିଏ ବୁଝିପାରୁନୁ। ଶ୍ରଦ୍ଧା ପାଦରେ କାଚ ପଶିଲା, ତାର ରକ୍ତ ବାହାରିଲା, ହଠାତ୍ ଅଭି ଦେଖି ସେନ୍ସଲେସ୍ ହେଇଗଲା।
କିନ୍ତୁ ବାବା, ଶ୍ରଦ୍ଧା ପୁଣି ଥରେ ଏମିତି କଳା ରଙ୍ଗ ବୋଳିକି କୁଆଡ଼େ ଯାଇଥିଲା?
ଏଲୋରା, ମୁଁ ମନା କଲି ପରା।
ହଁ ବାବା, ମନା କଲେ, ଆପଣ ମନା କଲେ, କିନ୍ତୁ ମତେ ମୋ ପ୍ରଶ୍ନର ଉତ୍ତର ଦେଲେନି। ମତେ ମୋ ପ୍ରଶ୍ନର ଉତ୍ତର ଦରକାର।
ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ ଶ୍ରୀମାନ। ଆଜି ମୋ ପାଇଁ ତମର ଏମିତି ଅବସ୍ଥା, ମୋର ଭୁଲ ହେଇଗଲା, କ୍ଷମା କରିଦିଅ ମତେ ଶ୍ରୀମାନ, ମୋର ଭୁଲ ହେଇଗଲା।
ଶ୍ରଦ୍ଧା, ତୁ ବ୍ୟସ୍ତ ହୋନା, ଅଭି ଠିକ ହେଇଯିବ। ଡକ୍ଟର ପରା ଆସୁଛନ୍ତି। ଚୁପ୍ ହେଇଯା, ତୁ ଚୁପ୍ ହେଇଯା।
ମୋର ଭୁଲ ହେଇଗଲା। ଖାଲି ଏମିତି ବସିକି କାନ୍ଦିଲେ ଅଭି ଠିକ ହେଇଯିବେନି ଶ୍ରଦ୍ଧା।
ଏଲୋରା, ତୁ ଟିକେ ଚୁପ୍ ରହିଲୁ।
ନା, ଆଜି ମୁଁ ଚୁପ୍ ରହିବିନି। ଆଜି ମତେ ଉତ୍ତର ଦରକାର। ମୁଁ ଆଜି ଖାଲି ପ୍ରଶ୍ନ ପଚାରି ଚାଲିବି। ମୁଁ ଅଭିଙ୍କୁ ଏମିତି ଥରକୁ ଥର ଘରୁ ନେଇଯାଉଥିବ ଆଉ ପ୍ରତି ଥର ଆଣି ଏମିତି ଏଇ ଅବସ୍ଥାରେ ଶୁଆଇ ଦଉଥିବ, ଆଉ କେତେ ଥର ଏମିତି ଚାଲିବ? ୟା ଆଗରୁ ଖାଲି ଶ୍ରଦ୍ଧା ଏମିତି କରୁଥିଲା ଆଉ ସମସ୍ତେ ଅନ୍ଧାରେ ରହୁଥିଲେ। ସମସ୍ତେ ଜାଣିବାକୁ ଚାହୁଁଥିଲେ ସତଟା କ'ଣ, ହେଲେ କେହି ପଚାରି ବି ପାରୁନଥିଲେ। ହେଲେ ଆଜି ଆପଣମାନେ ସମସ୍ତେ ସେଥିରେ ସାମିଲ ହେଇଗଲେ। ଅନ୍ଧାରେ ରହିଯାଇଛି କେବଳ ମୁଁ। ସମସ୍ତେ ସବୁ ଜାଣିଛନ୍ତି, ହେଲେ ମତେ ସବୁ ଲୁଚଉଛନ୍ତି। କାହିଁକି ପଚାରୁଛି, କାହିଁକି?
ଏଲୋରା, ମୋ କଥା ଟିକେ ଶୁଣୁ।
ଆପଣ ପରା ମା, ମା ହେଇ ପୁଅର ଅନିଷ୍ଟ କରିପାରୁଛନ୍ତି କେମିତି? ଦେଖ, ମତେ ଏବେ କୁହନ୍ତୁ, ମୋ ଅଭିଙ୍କର ପ୍ରକୃତରେ କ'ଣ ହେଇଛି?
ସିଏ କହିପାରିବେନି। ତମେ ଯାହା ପଚାରୁଛ ସେମାନେ ତାର ଉତ୍ତର ଦେଇପାରିବେନି। ଉତ୍ତର ଦେବି ମୁଁ କହିବି।
ତାହେଲେ ଆପଣ ହିଁ ମତେ କୁହନ୍ତୁ, କ'ଣ ହେଇଛି ମୋ ଅଭିଙ୍କର?
ଆଗ ମୁଁ ତାଙ୍କୁ ଦେଖିସାରେ, ତାପରେ କହିବି। ତମେ ପେସେଣ୍ଟ ପାଖରେ ଯେମିତି ହାଲ୍ଲା ଚିଲ୍ଲା କରୁଛ, ମୋତେ ଲାଗୁଛି ପ୍ରଥମେ ତମକୁ ଡକ୍ଟର ଦରକାର ଅଛି।
What do you mean?
ପେସେଣ୍ଟର ସ୍ତ୍ରୀକୁ ଛାଡ଼ିକି ବାକି ସମସ୍ତେ ବାହାରକୁ ଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍। ଏମିତି ପରିସ୍ଥିତିରେ ମୋ କାମ ମୁଁ କରିପାରିବିନି।
ଏଲୋରା, ତୁ ଯା ଏଠୁ।
ମୁଁ କାହିଁକି ଯିବି? ମୁଁ ତ
ଆରେ ପୂର୍ଣ୍ଣିମା, ନେଲ ତାକୁ।
ଚାଲ ଏଲୋରା, ବାହାରକୁ ଚାଲ।
ହେଲେ
ଚାଲ ପରା କହୁଛି,
ଏଲୋରା,
ମୁଁ ଯିବିନି ମାମା।
ଚାଲ
ତୁ ଚାଲୁ।
ମୁଁ ତ
ଆରେ ଚାଲ ତୁ ଚାଲ, ଆମେ ସବୁ ଚାଲିବୁ।
ଚାଲ, ବାହାରକୁ ଚାଲ, ଆସେ।